ଭୀମକୁଣ୍ଡରେ_ଜିଲ୍ଲା_ସାମ୍ବାଦିକ_ୟୁନିୟନର 36ତମ ବୈଠକ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ତଥା ଘଟଗାଁ ଥାନା ଭୀମକୁଣ୍ଡଠାରେ ଆଜି ଜିଲ୍ଲା ସାମ୍ବାଦିକ ୟୁନିୟନର 36ତମ ବାର୍ଷିକ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ସଭାପତି ଭାବେ ପୁନର୍ବାର କ୍ଷେତ୍ରବାସୀ ମହାକୁଡ଼, ଉପସଭାପତି ଶଶିଭୂଷଣ ସାହୁ, ବିରଞ୍ଚି ବେହେରା, ରଞ୍ଜନ ପ୍ରଧାନ, ସମ୍ପାଦକ ଭାବେ ମାନସ ରଞ୍ଜନ ତ୍ରିପାଠୀ, ସହ ସମ୍ପାଦକ ଶରତ ଚନ୍ଦ୍ର ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସତ୍ୟରଞ୍ଜନ ଦାସ, କାର୍ଯ୍ୟକାରୀ ସଭାପତି ରଞ୍ଜନ ତ୍ରିପାଠୀ, ସହ ସମ୍ପାଦକ ସମୀର ପ୍ରଧାନ, ଶ୍ରୀନିବାସ ପାଇକରାୟ, କୋଷାଧ୍ୟକ୍ଷ ଭାବେ ଅଭୟ ମହାନ୍ତି ଆଗାମୀ 2 ବର୍ଷ ପାଇଁ ନିର୍ବାଚିତ ହୋଇଛନ୍ତି। ଏଠାରେ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ଏବଂ ତାର ସମାଧାନ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଏଥିରେ 50ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗ ଦେଇଥିଲେ। ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।